Hey guys, this is Virat. ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଛୋଟ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଫିଲହାଲ ମୁଁ ମହାରାଷ୍ଟ୍ରରେ ଅଛି। ଆମେ ଯାଉଥିଲୁ ଗୋଟେ ଜାଗାକୁ। ଅବିକା ମୁଁ ଆକ୍ଚୁଆଲି ସମ୍ଭାଜୀ ନଗର, I mean Aurangabad ଡିଷ୍ଟ୍ରିକ୍ଟରେ ଅଛି। ମୁଁ ଆପଣଙ୍କୁ କିଛି ଦେଖିବା ପାଇଁ ଚାହୁଁଥିଲି। ଆକ୍ଚୁଆଲି ଆପଣମାନେ ଦେଖିପାରୁଛନ୍ତି ମୋର ବ୍ୟାକଗ୍ରାଉଣ୍ଡରେ କେତେ ବଢ଼ିଆ ସିନେରୀ ଅଛି, ଆକ୍ଚୁଆଲି ମାନେ କମ୍ପ୍ଲିଟଲି ଗ୍ରୀନ୍। ମୁଁ ଆପଣଙ୍କୁ କେବଳ କହିବାକୁ ଚାହିଁବି ଯେ ମହାରାଷ୍ଟ୍ରର economic condition actually more developed than our Odisha, ଯେହେତୁ ତାଙ୍କର ଏଗ୍ରିକଲଚର ଆପଣମାନେ ଦେଖିପାରୁଛନ୍ତି, it is completely develop. ଆପଣମାନେ ଦେଖିପାରୁଥିବେ ଅକାତ ଅକାତ ଯେଉଁ ଜମି ଅଛି, ଯେତେ ଦୂର ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି ସେତେ ଦୂର ପର୍ଯ୍ୟନ୍ତ କେବଳ ଆପଣଙ୍କୁ କିଛି ନା କିଛି ଚାଷ ଦେଖାଯିବ, ଯେହେତୁ ଏମାନେ 12 ମାସ କିଛି ନା କିଛି ଚାଷ କରନ୍ତି। କିନ୍ତୁ ଆମର ଓଡ଼ିଶାରେ କ'ଣ ହୁଏ? ଆମେ ସବୁବେଳେ ନ୍ୟାଚୁରାଲ୍ ରେନ୍ ଉପରେ ଡିପେଣ୍ଡ କରିକି ଥାଉ। କିନ୍ତୁ ଆକ୍ଚୁଆଲି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ସବସିଡ଼ିରେ ୱେଲ୍, ଯେଉଁଟାକୁ ଆମେ କୂଅ ବୋଲି କହୁଛୁ, ସେମାନଙ୍କୁ ଦିଆ ହୁଏ। ତ 12 ମାସ ତାଙ୍କର କିଛି ନା କିଛି ଚାଷ ଡେଫିନେଟଲି ହେଉଥିବ। ତ ଏଗ୍ରିକଲଚର ଆଣ୍ଡ ଇକୋନୋମିକ୍ ମହାରାଷ୍ଟ୍ରରେ ବହୁତ ବହୁତ ଡେଭଲପ୍ ଆମ ଓଡ଼ିଶା ଯଦି ଆମେ କମ୍ପେୟାର କରିବା। ତ ଇଏ ଥିଲା ଛୋଟ ଗୋଟେ ଭିଡ଼ିଓ। ଯଦି ଆପଣମାନଙ୍କୁ ମୋର କଣ୍ଟେଣ୍ଟ ଭଲ ଲାଗୁଛି, ଆପଣଙ୍କୁ ନୂଆ ଜାଗା ଦେଖିବାକୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଛୋଟ ଛୋଟ ସର୍ଟସ୍ ଅଲଗା ଅଲଗା ନୂଆ ଜାଗାର ଆଣ୍ଡ ଲଙ୍ଗ୍ ଭିଡ଼ିଓସ୍ ମଧ୍ୟ ମୋ ଚ୍ୟାନେଲରେ ଡେଫିନେଟଲି ମୁଁ ଅପଡ଼େଟ୍ କରିବି in upcoming days. So thank you so much for watching and keep enjoying your life and be safe. Thank you.